ପିଣ୍ଟୁ, କି ମସଲା କଷିଲୁ ଏ ପୁରା ବାସ୍ନା କରିଦଉଛୁ।
ବାସ୍ନାରେ ତ ତମେ ଏତିକି ଇଏ ହେଇଯାଉଛ, କିନ୍ତୁ ଖାଇଲା ପରେ ଜାଣିବ ଯେ ଭାଇ ପୁରା ଚାଟି ଖାଇବ ହେଲା ତ।
ସତ ନା?
ବ୍ୟସ୍ତ ହୁଅନି।
ତାହେଲେ ମଜା ଲାଗିବ।
ଫୁଲ ଗୋଟେ କଣ୍ଟା ଗୋଟେ।
ହ୍ୟାଲୋ ଗାଇସ୍, ତ ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଉ ଆଜି ହେଉଛି ଡିସେମ୍ବର 25, ତ ଆମେ ଯାଉଛୁ ଆଜି ଫିଷ୍ଟି ଖାଇବା ପାଇଁ ଆମ ପିଲାଙ୍କ ସହିତ।
ଆକ୍ଚୁଆଲି ଆଜି ହଉଛି ଏକ୍ସମାସ, ତ ସମସ୍ତେ ଭୋଜି ଖାଇବା ପାଇଁ ଯାଆନ୍ତି, ତ ଆମେ ବି ଯାଇଛୁ ଭୋଜି ଖାଇବା ପାଇଁ, ଆସିଛୁ ଭୋଜି ଖାଇବା ପାଇଁ। ତ
କିନ୍ତୁ ସମସ୍ତେ ଭାତ ଚିକେନ କରନ୍ତି, ତ ଆମ ପିଲାମାନେ କ'ଣ କରୁଛ ରେ?
ଆଜି ଆମେ ଅଣ୍ଡା।
ଚାଲନ୍ତୁ ଯିବା।
ଆଉ ଚାଲନ୍ତୁ, ଫାଲତୁ କଥା ବେଶୀ କହିବା ନାହିଁ, ତ ଚାଲନ୍ତୁ ସ୍ପଟ ଉପରେ ଦେଖା ହବା ଆଉ।
ନିହାତି।
A few moments later.
ଯୋଉଠି ଫିଷ୍ଟି କରିବା ସେଇଠି ଆମେ ପୁରା ପହଞ୍ଚି ଗଲୁନି। ଆଉ ଏଇଟା ସେଇ ଜାଗାଟା ଦେଖିପାରୁଥିବେ।
ଏଇଟା ହଉଛି ଗୋଟେ ବହୁତ ବଡ଼ ଚତିରିଟା ହେଲା, ତ ତା ତଳକୁ ଅଛି ଆମର ଗୋଟେ ନାଳଟା ଗୋଟେ ଅଛି, ତ ଆମେ ସେଇ ପାଖରେ ଯାଇକି କରିବା, କାରଣ ପାଣି ଫାଣିର ବି ଦରକାର ଯାହାହେଲେ ବି ନା। ତ ପାଣି ଫାଣି ପାଖରେ ଆମେ କଲେ ଜଲ୍ଦି ଆମକୁ ଜଲ୍ଦି ଆଣିବା, ଜଲ୍ଦି କରିବା।
ଆଉ ସେଇ ସେପଟେ ଗୋଟେ ନାଳ ଅଛି ହେଲା, ଏଇ ପଥର ତଳକୁ ଗୋଟେ ନାଳ ଅଛି, ତ ସେଇଠି ଧୁଆଧୁଇ କରିବା ପାଇଁ ବି ସୁବିଧା ଅଛି। ଆଉ ଚାଲି ଚାଲି ଏଇ ପିଲାଟା ଦେଖିପାରୁଥିବେ, ପୁରା ତାର ହାଲତ ଖରାପ ହେଇଯାଇଛି, ସେ ଶୋଇପଡ଼ିଛି।
हम मालूम है तेरे बाप को मत सिखा।
ଆଉ ଇଏ ଆମର ପୁରା କାମରେ ଆସିକି ଲାଗି ପଡ଼ିଲାଣି, କିନ୍ତୁ ଏଇ ପିଲାଟା କାମ ନାହିଁ କିଛି ନାହିଁ, ଖାଲି ଆସିକରି ବସି ପଡ଼ିଛି। ଆଉ ଏଗୁଡ଼ା ସବୁ ଜିନିଷ ରଖା ହେଇଛି ଏପଟେ। ଆଉ ଚୁଲି ବନେଇବା ପାଇଁ ପୁରା ଫିଟ୍ ଅଛୁ ନାଇଁ କି?
ବାହୁବଳି ଲୋକଟା ମୁଁ।
ସେଇଠି କରିବା ନା ଏପଟକୁ ଟିକେ କରିବା?
ଏଇଠି କରିବା ତ।
ସେଇଠି କରିବା।
ତ ଭାଇମାନେ, ଆମର ଏବେ ସବୁ ଚୁଲି ଫୁଲି କାମ ସବୁ ସରିଗଲାଣି, ତ ଏବେ ଆମର ଚାଉଳ ଫାଉଳ ଟିକେ ଧୁଆ ଧୁଇ କରିଦେବା। ପିଲା ମୁକେଶ ଆଉ ଆକାଶ ଯିବେ ଚାଉଳ ଧୋଇବା ପାଇଁ। ତ ଆଉ ଗୋଟେ ଦେବୁ ଆମର ଏଠି ଶୋଇଛି, ସେ କେତେବେଳେ ଖାଇବ ମାଡ଼ ମୋ ପାଖରୁ। ତ ସେମାନେ ଯାଆନ୍ତୁ, ଚାଉଳ ଫାଉଳ ଧୋଇକି ଆସନ୍ତୁ, ଆମେ ଭାତଟା ରୋଷେଇ କରିଦେବା। ତ ଦେବୁ ଆମର କିଛି କାମ କରୁନି, ତେଣୁକରି ସେ ଏଇନା କାଠ ଫାଟ ଯିବ ଆଣିବା ପାଇଁ, ଆଉ ନିଆଁଟା ବି ଜଳେଇବ।
ଶୁଣ ଶୁଣ, ଅଣ୍ଡାଟା ବି ଧୋଇଦେବା ନାଇଁ ତ?
ଅଣ୍ଡା ଧୋଇଦେବା।
ଅଣ୍ଡାଟା ନାଇଁ ଧୁଆ। ଅଣ୍ଡା।
ଏବେ ଫାର୍ଷ୍ଟ ଟାଇମ୍ ଅଣ୍ଡା ରୋଷେଇ ହୁଏ ନାହିଁ କରିছে ତ ସେଥିପାଇଁ ଜାଣି ହଉନି ହେଲା। ହଉ ଠିକ ଅଛି, ତ ଦେବୁ ଯା କାଠ ଫାଠ ଟିକେ ଆଣିବୁ ଯା, ଆଉ ମୁଁ ଏଠି ଅଛି ଆଉ ଜଗିଛି ସବୁଗୁଡ଼ାକୁ।
ଦୁଇ ଜଣ ଗଲେ ଏକାଥରେ ହେଇଯିବ।
ତ ଦେବୁକୁ ଆଉ ମତେ ପଠେଇଦେଲେ କାଠ ପାଇଁ, ତ ଆମେ ଯାଉଛୁ କାଠ ପାଇଁ ଏବେ।
ମାନେ କଣ କହିବି, ସମସ୍ତେ ନିଜ ନିଜ କାମରେ ସବୁ ଲାଗି ପଡିଛନ୍ତି।
ଲାଗି ପଡ଼ିଛନ୍ତି।
ହ୍ୟାଲୋ ଗାଇସ୍, ବାଇ ଗାଇସ୍, ଆମେ ଯାଉଛୁ।
ତ ଜଲ୍ଦି ଯାଇକି ଚାଉଳ ଧୋଇକି ଆସ ହେଲା, ସେଇ ଭିତରେ ଆମେ କାଠ ଫାଠ ନେଇକି ସବୁ ପଳେଇ ଆସିବୁ ହେଲା।
ଓକେ।
ତ ଆମେ ଯାଉଛୁ, ପୁରା ଜଙ୍ଗଲକୁ ଯାଉଛୁ, ପୁରା ଜଙ୍ଗଲରୁ କାଠ ଫାଠ ନେଇକି ଯିବା। ସେମାନେ ପାଣି ଫାଣି ନେଇକି ଆସନ୍ତୁ ସବୁ କିଛି। ତ ଭାଇମାନେ, ଆମେ କାଠ ଏତିକି କଲେକ୍ସନ୍ କରିଦେଲୁ, ତ ଚାଲ ଯିବା। ଆଉ ପିଲା ଗୁଡ଼ା ସବୁ ଆସିଯାଇଥିବେନି, ତ ଗଲେ ପୁଣି ଆମେ କାଠ ନେଇକି ଗଲେ ପୁଣି ନିଆଁ ଜଳେଇବା, ତାପରେ ରୋଷେଇଟା କରିବା ନା। ତ ଚାଲନ୍ତୁ ଯିବା।
ଆଣି ଆସିଲୁ।
ହେଇ ତ, ଆମେ ଆଣି ଆସିଲୁ, ଏଇ ତ।
ଆମେ ଆଣିଛୁ, ଦେଖିପାରୁଥିବେ ଏଟାରେ ଆମେ ଝାଡୁ କରିବା ପାଇଁ ସେଇଠି ଆଣି ଆସିନୁ, ସେଇଠି ଫୁଟିଥିଲା ତ ସେଇ ଆକ୍ଚୁଆଲି ଏଟା ଝାଡୁ ହିଁ କରାଯାଏ, ସେଇ କ'ଣ ନା ଫୁଲ ଝାଡୁ କରାଯାଏ।
କେମିତି ସାଇଡ୍ ହବ?
ମାନେ ଆମର ନିଆଁ ଜଳିଛି, ତୁମେ ଦେଖିପାରୁଥିବେ, ପିଣ୍ଟୁ ବାବୁ ତ ନିଆଁ ଜଳେଇଦେଲେ।
ଦେଖ କେମିତି ଜଳୁଛି ଦେଖ, ଏଇଟା ସବୁଥିରେ ଇସ୍ତେମାଲ ହୁଏ ହେଲା। କିସ କରୁଛ?
ଦେଖୁଛ ନା, ନିଆଁଟା ଜଳୁ ନାହିଁ ଗୋଟେ ପୁରା ଫୁଙ୍କି ଫୁଙ୍କା କରି।
ଫୁଙ୍କି ଫୁଙ୍କି ଧୂଆଁ ବାହାରିଗଲାଣି।
ନା ଜଳିବ ନା, ନିଆଁ ଜଳିବନି କ'ଣ ପାଇଁ? ଆଉ କାଠ କୋଉଠୁ ଆଣା ହେଇଛି ଜାଣିଛୁ ନା?
मैं नहीं बताऊंगा।
ଆଉ ଇଏ ତ ବାବୁ ଆମର କିଛି କାମକୁ ନାହିଁ, ଏଇଟା ଖାଲି ଗୋଟେ ଆସିଛି ଖାଇତେ। ଅଣ୍ଡା ଦୁଇଟା ଲେଖା ଦିଆ ହଉଛି କହିଲେ ଆଗରେ ପଳେଇ ୟାର ତାର ବଢିଆ ନିଆଁ ଜଳୁଛି, ଆରାମସେ ବସିଛି ୟାର। ଏଠି ଆଠଟା ଅଣ୍ଡା ସିଝଉଛୁ ନା ବେ?
ହଁ, ବେଶୀ କଥା କୁହନି, ନହେଲେ ସବୁ ଖାଇଯିବି ଅଣ୍ଡା, ତମକୁ ସମସ୍ତଙ୍କୁ କରିଦେବି ନଣ୍ଡା।
ଲଣ୍ଡା କରିଦବ। ହଉ ଦେଖିବା, ଛୁରୀ ବି ଆଣିଛ ନା ଭାଇ?
ଆଉ ଛୁରୀ ଆଉ କିସରେ କାଟିବେ?
ଜଙ୍ଗଲରେ ବହୁତ ସାରା ଜୀବଜନ୍ତୁ ଅଛନ୍ତି, ତ ଆମେ ସେଥିପାଇଁ ଟିକେ ନିଜର ପ୍ରୋଟେକ୍ଟ ପାଇଁ ଆମେ ଛୁରୀ ଆଣି ଆସିଛୁ, ଆଉ କିଛି ଏକ୍ସଟ୍ରା କରିକୁଲାର ପାଇଁ ନାହିଁ।
ସେ ପଶୁ ଆମ ଉପରେ ଆଟାକ୍ କରିବେ, ଆମେ ସେମାନଙ୍କ ଉପରେ ଆଟାକ୍ କରିଦବା।
ହଁ। ତ ପୁରା କୁକୁରଟା ବୁକେଇ ବଡ଼ ପୁରା ଦୌଡ଼।
ଯିଏ ଦେଖି କୁକୁରକୁ ହେଇଯାଉଛି ଭୟଭୀତ, ସେ କହୁଛି ପଶୁକୁ ମାରି କରିବ ଆହତ। କୁଆଡ଼େ ଆସ ଭାଇ?
ଏ ବଣକୁ ଆଉ।
No, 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 no.
ଗୋଟେ କଥା ଭାବୁଥିଲି।
କ'ଣ ବେ?
ପ୍ଲାନ୍ ଭାବୁଥିଲି ଜାଣିଛ ନା?
କିଟା?
ଏଇ ତାକୁ ଚାଲ।
କାମ ତ କିଛି କରୁନି ହେଲା, ଚାଲ ପିଟି ଦେବା ଧରିକିରି, ପିଟି ଦେବା, ତାପରେ ପଳେଇ ଆସିବା।
ହଁ, ସେପଟୁ କାମ କିଛି କରୁନି। ଚାଲ ଚାଲ, ପଛଆଡ଼ୁ ଯିବା।
ମାର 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 ମାର, କାମ ନାହିଁ କିଛି ନାହିଁ।
କାମ ନାହିଁ, କିଛି ନାହିଁ।
ବେ ମାଡ଼ଟା କେଠି ଖାଇଲୁ ଭାଇ?
ଏଇ ବଣରୁ
ଏପଟେ ଆମର ଅଣ୍ଡା ବି ସିଝିଗଲାଣି।
ବେ ଫାଟିଗଲାଣି, ସିଝିଲା କଥା
ସିଝିଲା ନା? ହଁ, ଫାଟିଗଲାଣି।
ଅଣ୍ଡା ଫାଟି ଗଲାଣି, ସିଝିବା କଥା କହୁଛେ।
ଛାଡ଼। ଅଣ୍ଡା ଫାଟିବା ଉପରେ ବହୁତ ଫାଟିଗଲାଣି। ଏ ସେଇ ଭାତ ଗୁଡା ଡାଙ୍ଗଉଛୁ ବୋଧେ ତୁ।
ବେଶୀ ନିଆଁ ଜଳେଇ ଦେଇଥିଲ କି?
ନିଆଁ ଦେବୁ ଜଳେଇଥିଲା, ଯାହା ଜଳେଇବା କଥା, ଆମେ ତ ଜଳେଇ ନଥିଲୁ। ଆଉ
କମ୍ କମ୍ ଜଳେଇଲେ ସିନା ବେ ଫାଟିବ ନାହିଁ।
ଓ କିଛି ନାହିଁ, ଅଣ୍ଡା ଫାଟିକି ଖାଇବ କି ନାଇଁ, ଫାଟିକିରି ଖାଇନେ ବି ଚଳିବ ହେଲା।
ହଁ, ତତେ ଅଣ୍ଡା।
ତାହେଲେ ତ କଞ୍ଚା ଖାଇଦେଲେ ଭଲ ହେଇଥାନ୍ତା ଭାଇ।
କଞ୍ଚା ଖାଇଥିନେ ଭଲ ହେଇଥାନ୍ତା, ଆହୁରି ବଢିଆ ପ୍ରୋଟିନ ଥାନ୍ତା।
ହଁ, ପ୍ରୋଟିନ।
ହଉ, ରଖ ତମ ଇଂଲିଶ ତମ ପାଖରେ।
ତ ଭାଇମାନେ, ଆମର ତ ଅଣ୍ଡା ଫଣ୍ଡା ଆମର ସିଝା ସିଝି ସରିଗଲାଣି ଆଉ ଭାତଟା ବି ହେଇଗଲାଣି। ତ ସେଇ ଭିତରେ ଚାଲନ୍ତୁ ଆମେ ଗାଧେଇ ଦେବା। ଆଉ ଆମ ପାଖରେ ଯେହେତୁ ନାଳଟା ଅଛି, ତ ଯିବା ଡେଇଁବା ଏଇନା ଯାଇକି ପୁରା
ଡେଇଁବା ଏଇନା ଜୋର ହେଲା।
ଏନ୍ଜୟ।
ଚାଲ ଗାଧୋଇବା, ଭାରି ମଜା ଲାଗିବ ହେଲା। ତ ଚାଲ ଯିବା ଗାଧେଇ ଦେବା। ଆଉ
1 hour later.
ତ ଭାଇମାନେ, ଆମେ ଗାଧା ଗାଧି କରି ସାରିଦେଲେଣି। ତ ଏବେ ଯିବା ଆମେ ଯାଇକି ମସଲା ଫସଲା କଷିବା ଆଉ ତରକାରୀଟା କରିକି ଖାଇଯିବା। ଆଉ ବହୁତ ଜୋର ଭୋକ ଲାଗିଲାଣି, ତ ଚାଲ ଜଲ୍ଦି ଜଲ୍ଦି ଯାଇ।
ଚାଲ ଚାଲ ଚାଲ।
ଚାଲ।
ତ ପିଲାମାନେ ଏପଟେ କାମରେ ଲାଗି ଯାଇଛନ୍ତି। ଆମର ମସଲା ଫସଲା ଆକ୍ଚୁଆଲି କିଛି ଆଣି ନେଇଥିନୁ ସେଠି, ଏକାଥରେ ଆକ୍ଚୁଆଲି ମାନେ ଗୋଟା ଗୋଟା ନି ସବୁ ଆଣିଥିନୁ।
କିଏ ଥିଲା?
ଏଇଠି ପୁରା ପିଟା ଚାଲିଛି। ଆଉ
ଆକ୍ଚୁଆଲି ପେଷ୍ଟର ମଜା ନାହିଁ ଆକ୍ଚୁଆଲି, ସେଥିପାଇଁ ଆମେ ଛେଚା ଜିନିଷଟା ଭାରି ଭଲ ଲାଗିବ ଭାବିକି ଆମେ, ଏଇଟା ହେଉଛି ଆମର ଦେଶୀ ପଦ୍ଧତିଟା, ତେଣୁକରି ଆମେ ଏଇ ପଦ୍ଧତିରେ ହିଁ ଚାଲିଛୁ।
ଏଟା ଅଦାଟା ରଖିଦେଲ ଯେବେ।
ଆଖିରୁ ପାଣି ବାହାରିଗଲା ରେ ଭାଇମାନେ, ଦେଖ।
ଏଇଟା ଗୋଟେ କଥା, ମୁଁ କେତେ ରାତିରେ ପିଆଜ କାଟିଛି, ମୋ ଆଖିରେ ଟୋପାଏ ବି ପାଣି ନାହିଁ।
ଆଉ ତାର ଇଏ ଆଖିରେ ପାଣି ନାହିଁ, ଆଉ ତୋର ଆଖିରେ ପାଣି ହେଇଯାଉଛି। ତୋର ଅଧିକ ପାଣି କି ଆଉ
ମାନେ ଇଏ ଧକ୍କା ଖାଇଛି, ଧକ୍କା ଖାଇଛି।
ଫାଇନାଲି ଏବେ ଆମ ଭାତ ହେଇଯାଇଛି। ଚାଲନ୍ତୁ ଭାଇ, ଗାଡ଼ିଆ ଚାଲ।
ମାନେ ଆମେ ଥାଳି ଆଣିବା ପାଇଁ ଭୁଲି ଯାଇଛୁ, ଯୋଉଠି ଏଇଠି ପକେଇକି ଆମର ଭାତ ଗାଳନ୍ତି। ତ ସେଥିପାଇଁ ଆମେ ଏଇ ଚଟୁରେ ଇଏ କରିବା, ଭାତଟା ଗାଳିବା।
ଗାଳିଦେବା ନା।
ଆଉ ଯାହା ଆକାଶ ବାବୁ ଆମର ବହୁତ ସାହାଯ୍ୟ କରୁଛି, ବିନା ଥାଳିରେ ବି ସେ ଭାତ ଗାଳି ପାରେ ବୋଲି ସେ ଆଣି ସବୁ କଣ।
ଆର ଡଙ୍କାଟା ବି ଆଣିବି ନା ଭାଇ? ହଉ,
ଏଇଟା ହଉଛି ଆମର ନୂଆ ପଦ୍ଧତିରେ ଆମେ ଭାତ ଗାଳୁଛୁ। ସମସ୍ତେ ତ ଥାଳି ଦେଇକି ଗାଳନ୍ତି ଭାତ, କିନ୍ତୁ ଆମେ
ଦୁଇ ଦୁଇ ଚଟୁ ଦେଇକି।
ଦୁଇ ଚଟୁ ଲଗେଇକି ଆମେ କରୁଛେ।
ପାଣି ସରିଲା ନାହିଁ ବୋଲି ଆମର ପିଲାର ଦିମାଗ ଦେଖ। ତାର ଏଇଠି ଇଏ ଥରେ ଗାଳିଲା।
ରହିଯିବ ସେଠି। ତ ଆମର ଭାତ ବି ଗାଳା ଗାଳି ସରିଗଲାଣି। ଏଠି ଆମର ଅଣ୍ଡା ଛଡ଼ା ଚାଲିଛି ପିଲାମାନେ। ଏଇ ସାଇଡ୍ ଛଡ଼ଉଛି ଆମର ଆକାଶ ବାବୁ, ଇଆଡ଼େ ଅଛି ଦେବୁ ଶୁଖିଲା ମୁହାଁ, ସେଠି ଅଛି ମୁକେଶ ଚେମଣ,
अरे बाप रे, ये तो धोती खोल रहा है।
ଆଉ ତ ମୁଁ ଏଠି ଅଛି। ଆଉ
ବେଶୀ କଥା କହନି ହେଲା, ତୁ ହେଲା ଡହରା ଡହରା ଡହରି।
ଓକେ, ଡହରା ଗୋଟେ ଭଲ ନାଁଟା। ହଉ ଚଞ୍ଚଳ ଛଡ଼ା ଛଡ଼ା ଯଦି କୁକୁରକୁ ଖାଇ ପକଉଛି କେମିତି ଦେଖ, ଖାଇ ନଥିଲା ଜୀବନରେ ଯେମିତି।
କେଶରଟା ଇଏ ସିଝିନି, କେଶରଟା ହିଁ ସିଝିନି,
ଆଚ୍ଛା
ସିଝିଯାଇଛି, କେଶରଟା ହିଁ ସିଝିନି।
ଏ କେଶର ଆକ୍ଚୁଆଲି ଆମର ସିଝିନି ଠିକ ସେ।
ହଁ, ଏଇଠି ଇଏ କରିଦେବା।
ୟା ସିଝି ନାହିଁ ଯାକ, ଟୋଟାଲି ସିଝି ନାହିଁ।
ଖାଲି ପିଣ୍ଟୁ ଖାଲି ବେଶୀ
ଠିକ ହେଇଛି।
କିସ କରିବା, କିସ କରିବା, କିସ
ଅଧିକ କରି ସିଝିଗଲା ବୋଲଦି ରେ ଶଳା।
ନାଇଁ ନାଇଁ, ଠିକ ସିଝିଛି, ନାଇଁ ଅଧିକ ସିଝିଛି ହେଲା।
ନା? ଆଉ ଟିକେ ଏଇଠି ଦେବା।
ଆକ୍ଚୁଆଲି ଅଧିକ
ଅଧିକ ସିଝି ନାହିଁ ହେଲା।
ଅଧିକ ସିଝିଛି ନା?
ସିଝିଛି ବୋଲି ସେଇଭଳିଆ ହେଇଛି
ନା ନା, ସିଝି ଦେଖ ନା, ପାଣି ବାହାରୁଛି, ଦେଖ ଦେଖ।
ଏଇଟା ଭୁଲ କହିଲ, ପାଣି ବି ବାହାରିଛି ପୁରା ଭିତରେ।
ପାଣି, ସେଇଟା ଅଧିକ ସିଝିଲେ ପାଣି ବାହାରେ।
ହଁ,
कैसे कैसे लोग रहते हैं यार यहाँ पर।
ଢଳା ହଉଛି ଏବେ।
ପୁରା ଦେଇଦେଉଛି।
ଢାଳି ଦେ ସବୁ, ଢାଳ ନା, ହବ ନାହିଁ, ହବ ନାହିଁ। ଅଣ୍ଡା ଗୁଡ଼ା ଏଇଠି ରଖିଦେଇଛୁ, କାହିଁକି ନା ଆମେ ଥାଳି ଫାଳି କିଛି ଆଣିନାହିଁ।
ମାନେ ବଣଭୋଜିଟା ବଣଭୋଜି ଭଳିଆ ହିଁ କରୁଛୁ।
ତ ଆମର ଏବେ ତେଲ ଗରମ ହେଇଗଲା।
ଆମେ ଅଣ୍ଡା ପକେଇଦବା ଏବେ।
କାର୍ଯ୍ୟକ୍ରମ ଏବେ ଆମର ଓହ୍ଲା ଯାଉଛି ଏଇ।
ତ ଆମର ଏତିକି ତେଲରେ ଭାଜି ଦଉଛୁ ଆଳୁ ଗୁଡ଼ା, କାହିଁକିନା ଆମର ତେଲ ସର୍ଟ। ତ ଦେଖିପାରୁଥିବେ, ଯେ ଯାହା କାମରେ ଲାଗି ଯାଇଛନ୍ତି, ଆଉ ମୁଁ ଏଠି ପୁରା ଠିଆ ହେଇଛି। ଆବେ ଇଏଟା ଆଣି ନାହିଁ ବେ, ଏ ଇଏ ପ୍ଲେଟ୍ ଆଣି ନାହିଁ ଖାଇବା ପାଇଁ।
କିଟା ବେ? ପ୍ଲେଟ୍ ମୁଁ ଓ ଆବେ ସେଇଥର ବି ସବୁ ଭୁଲିଗଲେ ପ୍ଲେଟ୍, ଏଥର ବି ଭୁଲିଗଲେ।
ଯୋଉ ଭୋଜିରେ ଯାଉଛୁ ଆମେ ସବୁବେଳେ ପ୍ଲେଟ୍ ଭୁଲି ଯାଉଛୁ।
ଯୋଉ ଭୋଜିରେ ଯାଉଛ ପ୍ଲେଟ୍ ଭୁଲି ଯାଉଛି। ହଉ ଠିକ ଅଛି, ଏବେ ତାହେଲେ ପିଲାମାନେ ଯାଅ ତାହେଲେ ପତ୍ର ଆଣ, ଖୋଲି ତ ଟିପିଦବା।
ଆଉ କିସ ପତ୍ର ଆଣିବା, ପତ୍ର ଆଣିବା, ଖୋଲି ଟିପି ଦେବା ନାଇଁ।
ଆଉ ସେଇଥର ତ ନୂଆ ଏକ୍ସପିରିଏନ୍ସ ନେଇଛ, ଆଉ ଏବେ ସେକେଣ୍ଡ ଟାଇମ୍ କରିବ।
ହଉ
ଆଉ
ହଉ, ଚାଲ ତାହେଲେ ପତ୍ର ଆଣିତେ ଯିବା।
ଆମର ଏଠି ମସଲା ପକେଇ ଦେଇ ସାରିଲେଣି। ମସଲା ନା ପିଆଜ ପକେଇଲ?
ପିଆଜ ଖାଲି ପକାଇଛି, ମସଲାଟା ପକାଇନି।
ଓହୋ, ତ ସେପଟେ ଆମର ଦି ଜଣ ପୁରା ଲାଗି ପଡ଼ିଛନ୍ତି।
ଜୋରଦାର ଖଲି ଟିପାରେ।
ଜୋରଦାର ଖୋଲା ଟିପା ଚାଲିଛି, ଦେଖିପାରୁଥିବେ। ତ ପିଣ୍ଟୁ ଆମର ଏବେ ମସଲା ଢାଳୁଛି, ଦେଖିପାରୁଥିବେ। ଆଉ ମସଲା ମସରେଇବୁ ନାହିଁ ଦେଖ, ନହେଲେ ଗଲା ଥର ଟିକେ ମସରେଇ ଦେଇଥିଲା, କାହିଁକି ନା ଏତେ ଭଲ ଲାଗୁନଥିଲା।
ଚାଟିଥିଲୁ ହେଲା।
ନା ନା, ପୁରା ବାଜେ କରିଥିଲା।
ପୁରା ଚାଟିକି ଖାଇଥିଲା, ତେଣୁକରି ଏବେ ଭାରି ମନେ ପକଉଛି।
ଏଇ ପିଲା ସେଇ ଆଗ ଥର କିସ କରିଥିଲା କହିଦେ ତ।
ଏଟା ରୋଷେଇ କରି ଶିଖିନାହିଁ, ମସଲା
दिमाग खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ସେଇଟା ମସରେଇ ଦେଇଥିଲା ନା ନାଇଁ ଟିକେ ଟିକେ କହ। ତଥାପି ଆମେ ଗୋଟେ ତାକୁ ଚାନ୍ସ ଦଉଛୁ ଆଉ ଥରେ। ସେ ଚାନ୍ସ ନା ନା, ଆଉ ଟିକେ ଭଲ କର ବୋଲି ହେଲା।
ଆଉ ଥରେ ମସରେଇ ନିଏ ବୋଲି ତ।
ମସରେଇଛ ନା ଦେଖିବୁ, ମାନେ କିସ କହିଦେବି ତୋତେ, ଆଉ ରୋଷେଇଆ କରିବୁ ନାହିଁ ହେଲା। ଏଇଠି ଅଛି ଆଳୁ ଅଣ୍ଡା ପୁରା ଫ୍ରାଏ କରାହେଇଛି ତେଲରେ। ପିଣ୍ଟୁ, କି ମସଲା କଷିଲୁ, ଏ ପୁରା ବାସ୍ନା କରିଦଉଛୁ।
ବାସ୍ନା ତ ତମେ ଏତିକି ଇଏ ହେଇଯାଉଛ, କିନ୍ତୁ ଖାଇଲା ପରେ ଜାଣିବ ଯେ ଭାଇ ପୁରା ଚାଟି ଖାଇବ ହେଲା ତ।
ସତ ନା?
ବ୍ୟସ୍ତ ହବନି।
ତାହେଲେ ମଜା ଲାଗିବ ଆଉ।
ଆଜି ନ୍ୟୁ ଇୟର ନାଇଁ ବେ, ସରି, ଏଇଟା କିସ ବେ? କ୍ରିସମାସଟା କ୍ରିସମାସ ଭଳିଆ ଚଲିବ ହେଲା।
ଓହୋ।
ମୁଇଁ ତାହେଲେ ଆଳୁ ଗୋଟେ ଖାଇଦେବି ନା କିସ?
ନା ବେ।
କଣ ଆଳୁ ଖାଇବୁ?
ସେ କଣ?
ଗିଫ୍ଟ ମୁଇଁ କଣ କ୍ରିସମାସ ନାକି ଗିଫ୍ଟ ନେଇକି ଅଛି। ତ ଭାଇମାନେ, ଆମର ମସଲାଟା କଷା ସରିଗଲାଣି, ଏବେ ଆମେ ଅଣ୍ଡାଟା ପକେଇଦବା। ପୁରା ଫୁଟିକି ଅଛି।
ଧୀରେ ଅଣ୍ଡା ଢାଳିବୁ, ଅଣ୍ଡା କାନି।
ଧୀରେ କଣ, ପୁରା।
ନହେଲେ ତୋର ଦୁଇଟା ଅଣ୍ଡା ଲସ୍ ହେଇଯିବ। ଅଣ୍ଡା ମାନେ ବୁଝିପାରୁଛୁ ନା ନାଇଁ ବେ? ଆବେ ତୁ ବୁଝୁଛୁ ଯୋଉଟା ସେଇଟା ବି ତା ଉଲ୍ଟାଟା ବି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି, ଆମ ଯୁବକମାନେ କୁଶିକ୍ଷା ପାଇବେ।
ତମର ଖଲି ଫଲି ବି ସେଠି ରେଡ଼ି ହେଇଯାଇଛି ସବୁ କିଛି। ଆଉ ଏଠି ଆମର ଆକାଶ ପିଆଜ କାଟୁଛି, ଆଉ ଦୁଇଟା ପିଲା ଯାଇଛନ୍ତି ପାଣି ପାଇଁ, ସେମାନେ ଆସିଲେ ତରକାରୀଟା ବି ତ ଆମର ଅଲରେଡ଼ି ହେଇସାରିଲାଣି। ତ ଯିବା, ବସିବା ଆଉ ଖାଇବା।
ଆମର ଏବେ ପୁରା ଏଠି ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ। ଆଉ ସେଠି ଆମର ବସିବୁ ବୋଲି ଝାଡ଼ୁ କରିଛି ବୋଧେ। ଏଠି ବସିବା ନା ଭାଇ? ପୁରା ବଢ଼ିଆ ଜାଗା ନାଇଁ? ହଁ, ଏଇଠି ବସି ପଡ଼ିବା ଆଉ।
ତ ଆମର ସବୁ କିଛି ରେଡ଼ି ହେଇଯାଇଛି, ଆମେ ଏବେ ବସିକି ଟିକେ ଭୋଜନ କରିବା। ପୁରା ଭୋକ ଲାଗିଲାଣି ପ୍ରବଳ ପିଲାଙ୍କୁ ବି। ଏଇଟା ଗୋଟେ ପିଲାଟା, ଆଉ ଏ ପିଲାକୁ ତ ପ୍ରବଳ ଭୋକ ଲାଗିଲାଣି, ଆଉ ଆମକୁ ବି ଭୋକ ଲାଗିଲାଣି। ତ ଚାଲନ୍ତୁ ଖାଇଦେବା। ଆଉ ତ ଆମର ଏବେ ବଢ଼ାବଢ଼ି ଚାଲିଛି ପୁରା। ହଁ, ଭାତ ବାଢ଼ିଦେ, ତାପରେ ସବୁ କିଛି ତ ତୁ ଏକା ହିଁ ବାଢ଼ିବୁ, ଆଉ ତୋର ତ ଅଛି ସେ ବାଢ଼ାବଢ଼ିରେ କାର୍ଯ୍ୟ। ଆଉ ତ ଆଡ଼େ ପୁଣି ଆମର ଆକାଶ ଯାଇଥିଲା ଲଙ୍କା ପାଇଁ। ଏଇ ଦେବୁ ଶୁଖିଲା 3 ଦିନ ହେଲାଣି ଖାଇ ନଥିଲା କିଛି, ଅଣ୍ଡା ଭୋଜି ଖାଇବ ବୋଲି ପିଲାଟା। ଏଇ ପିଲାଟା ବି ସେମିତି।
ତୁ ନିଜେ ସେଇଭଳିଆ ହେଲା, ଆମମାନେ କିଛି କହିପାରିବୁନି।
ଇଏ ଗୋଟେ ଭାରି ଭଲ ପିଲା। ତାକୁ ଆକ୍ଚୁଆଲି ଚିକେନ ଭୋଜି କହିକିରି ସେଟା ଅଣ୍ଡା ଭୋଜି ଦେଇ ଦଉଛୁ। ଏମାନେ ଦେଖିପାରୁଥିବେ ଆମର ଚଉତା ଗୁଡ଼ା କେମିତି।
କାହାର କନ୍ୟା ଭଳିଆ ତ କାହାର ପୁରା ଏଡି ଗୋଟେ, କାହାର ଏଡେ ବଡ ତ କାହାର ଏଡି ଟିକେ।
ପୁରା ଦେଶୀ ପଦ୍ଧତିରେ ହିଁ ଆମେ ଚଉତି ବନେଇଛୁ।
ତାକୁ ଦେଇଦେଲୁ ଅଧିକା, ମତେ ଟିକେ ଦେଇଦି।
ହଁ, ମୁଁ ଦଉଛି ସମସ୍ତଙ୍କୁ ଖାଇବ ତ।
ବାସ୍ ବାସ୍ ବାସ୍।
ବେ କିଲୋଟା କହିଲନି, ମୁଁ ଆଣିଥାନ୍ତି। ହଉ ଠିକ ଅଛି, ପିଲା ସବୁ ଭୋକରେ ଅଛନ୍ତି। ଆକାଶ ତ ଆମର
ସେ ଖାଇ ପକେଇଲାଣି।
ଖାଇ ପକେଇଲାଣି।
କାହିଁକି ନା ତାର ଖାଇବାର ଅଭ୍ୟାସ ଅଛି ବୋଧେ।
ଆଗରୁ ଅଛି ତାର ଖାଇବାର ଅଭ୍ୟାସ।
No, no, no.
Actually ସେ ଭାରି ହଁ, ଷ୍ଟାର୍ଟିଂରେ ସେ ଲୁଣ ପାଣି ଖାଇକି ଆସିଥିଲା, କାରଣ ତାକୁ ବହୁତ ଭୋକ ଲାଗିବ ବୋଲି।
ସବୁ ସରିଗଲା।
ହଉ ଠିକ ଅଛି, ପିଲା ସବୁ ବସିଗଲେଣି।
ତ ଆମେ ବି ଟିକେ ଖାଇଦବା।
ଆମେ ବି ଖାଇବା। ତ ଆମର ଦେଖିପାରୁଥିବେ ପିଆଜ ବି ଭାଗ ବଣ୍ଟା ହଉଛି, ଦିଟା ଦୁଇଟା ତିନିଟା। ସେ ତ ଖାଇପାରେନି, ତିନିଟା କାହିଁ ଦେଲ ପିଆଜ ତାକୁ? ଇଏ ନାଇଁ ଖାଇପାରୁନ, ଦେଖିବୁ ଖାଇବୁ ହେଲା।
ଶୁଖିଲା ମନି।
ମାନେ ଦେଖିପାରୁଥିବେ ପିଲାମାନେ କେମିତି ଖାଉଛନ୍ତି।
ହାଇ ଗାଇସ୍।
ହାଇ କର ରେ।
ପିଲାମାନଙ୍କୁ ପୁରା ଭୋକ ହେଇଯାଇଥିଲା, ପିଲାମାନେ କେମିତି ଖାଉଛନ୍ତି ଦେଖିପାରୁଥିବେ। ଧୀରେ ଖାଅ ଭାଇ ମାନେ, ପାଣି ନାହିଁ, ନହେଲେ ତଣ୍ଟିରେ ଲାଗିବ ହେଲା। ଧୀରେ ଧୀରେ ଦେବୁ।
ତ ଏଇ ପିଲାଟି ଆମର ଖାଇସାରିଲା, ତ ଆହୁରି ଖାଇବା ପାଇଁ ଦେଖ କେମିତି ହଉଛି। ନା ଖାଇନେ ବି କିଛି ନାହିଁ ହେଲା ଏଟା।
ଲେମ୍ବୁ ପାଣି ପିଇକି ଆସିଥିଲା ନା, ଲେମ୍ବୁ ଲୁଣ ପାଣି ପିଇକି ଆସିଥିଲା, ଭୋକ ଲାଗିବ ବୋଲି।
ଭାଇମାନେ ଦେଖିପାରୁଥିବେ ଆମ ପିଲାମାନଙ୍କର ଲଙ୍କା ଖାଇକି ହାଲତ ଖରାପ ହେଇଗଲାଣି।
ବହୁତ ଜୋର ଲଙ୍କା ଦେଇ ଦେଇଛି ବେ।
ୟେସ୍।
ଭାଇ, ତମେ ତ କହିଲ ଆହୁରି କଞ୍ଚା ଲଙ୍କା ପକା, କଞ୍ଚା ଲଙ୍କା ପକେଇଦିନ କିଏ ଜାଣିଛ ନା?
ବେଶୀ ନା ଭାଇ।
ହଁ।
ଦେ ନା, ଝୋଳ ଟିକେ ଦେ।
ସରିଗଲା।
ଦେଖ, ଢାଳି ଦେଇକରି କହିଲି।
ମତେ ହଉନି ଭାଇମାନେ, ସେ ଝୋଳ ମାରୁଛି।
ଏଇଆ ସବୁ ପିଣ୍ଟୁ ରୋଷେଇଆର କମାଲ।
ତ ଦେଖିପାରୁଥିବେ ଭାଇମାନେ, ଏତେ ଟେଷ୍ଟି କରିଥିଲି ଯେ ପିଲାମାନେ ପୁରା ଚାଟିକି ଖାଇଦେଲେ, ପ୍ଲେଟ୍ ପୁରା ସଫା।
ଅତି ବାଜେ ରୋଷେଇ କରିଛି।
ତ ଭାଇମାନେ, ଆମେ ଖିଆପିଆ ସବୁ ସାରିଦେଲୁଣି। ପୁରା ଟେଷ୍ଟ ପୁରା ଜବରଦସ୍ତ ଥିଲା, ପିଲାମାନେ ପୁରା ଚାଟିକି ଖାଇଛନ୍ତି। ତ ଭାଇମାନେ, ଆମେ ଖିଆପିଆ ସାରି ଦେଇଛେ। ତ ଅଧିକ ଟିକେ ଖାଇଦେଲେ ବୋଲି ପୁରା ରେଷ୍ଟ ନେଉଛନ୍ତି ପିଲା ଗୁଡ଼ା ସବୁ। ଦେଖିପାରୁଥିବେ, ଆମର ଆକାଶ ତ ପୁରା ଖାଇଦେଇଛି ଅଧିକ ଟିକେ। ଦେବୁ ଏତେ ମାତ୍ରାରେ ଖାଇଦେଇଛି, ଦେଖିପାରୁଥିବେ ପୁରା ଶୋଇଗଲାଣି।
102 ଡାକତେ ପଡିବ ବୋଧେ।
102, 102ରେ ତୁଇ ପାଗଳଟା ନାକି ବେ?
ଓହୋ, ଗର୍ଭବତୀ ମାଇକିନା ସେଇଟା ନେଇ।
मैं एक अनपढ़ गंवार आदमी हूँ।
ସେଟା ନାଇଁ ବେ, 108 ହେଲା।
108 ଡାକିବା ପାଇଁ ପଡ଼ିବ। ହଉ, ଠିକ୍ ଅଛି, ଆମେ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣଙ୍କ ସହିତ କଥା ହଉଛୁ ଆଉ।
ଆଉ 102 ନା 108କୁ ବି ଡାକିଦବା।
ହଉ, ଆଉ 108କୁ ବି ଡାକିଦେବା। ତ ଭାଇମାନେ, ଆମେ ରେଷ୍ଟ ନେଇ ସାରିଲୁଣି। ତ ଏବେ ଆମ ପିଲା ସବୁ ଜୋସ୍ ଆସିଗଲାଣି, ହାତ ଗୋଡ଼ ଥରିଲାଣି, ଭାଇବ୍ରେଟ୍ ହେଲାଣି ନାଚିବା ପାଇଁ। ତ ଆକ୍ଚୁଆଲି ଆମେ ବ୍ଲୁଟୁଥ୍ ବକ୍ସ ଆଣିବା ପାଇଁ ଭୁଲି ଯାଇଛୁ, ତ ଆମେ ନିଜେ ଗାଇବୁ ଆଉ ନାଚିବୁ ଗୀତ ଆଉ।
ଏ ଗାଁରେ
ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ମୋନାଲିସା। କାଇଁ ଛାଡ଼ି ଚାଲି ଗଲୁ ମତେ, କାଇଁ ଛାଡ଼ି ଚାଲି ଗଲୁ ମତେ। ତ ଭାଇମାନେ, ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଆମ ଭୋଜି ଯଦି ଭଲ ଲାଗିଥିବ।
ହଁ, ଠିକ୍ ଅଛି, ସେଟା ବି ଭଲ କଥା। ଆମର ଯୋଉ ଭୋଜି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ପୁଣି ଦେଖା ହବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।